ତୋ ଛକି ବାଟରେ ପାଦ ହୁଏ ବାଟ ବଳା, ସିନ୍ଦୁର କି ପ୍ରେମ ସାଥେ କରିବ ବୁଝାମଣା। ତୋ ଛକି ବାଟରେ ପାଦ ହୁଏ ବାଟ ବଳା, ସିନ୍ଦୁର କି ପ୍ରେମ ସାଥେ କରିବ ବୁଝାମଣା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣଙ୍କ କୃଷ୍ଣ କୁମାର। ବର୍ତ୍ତମାନ ଯାତ୍ରା ପାଇଁ ଯାଉଛୁ ମାଣିଆବନ୍ଧ, ଦ୍ୱିତୀୟ ରାତ୍ରି। ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଆଜିର ନାଟକ ମାଣିଆବନ୍ଧ। ମାଣିଆବନ୍ଧ ପ୍ରବଳ ଭିଡ଼ ଏଠି, ଗାଡ଼ି ଷ୍ଟାଣ୍ଡ। ରାସ୍ତାରେ ଏତେ ଗହଳି ନା। ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିନୁ, ଡିକ୍ଲାର ହେଇସାରିଲାଣି, ଟିକେଟ ନାହିଁ, ହାଉସଫୁଲ। ଆସନ୍ତାକାଲି ପୁଣି ନାଟକ। ମାନେ ଏଯାଏ ମୁଁ ଏଣ୍ଟ୍ରି କରିନି, କିନ୍ତୁ ଏପଟେ ଆମର ଡିକ୍ଲାର ହଉଛି ଭାଇ ଆଜି ପାଇଁ ଟିକେଟ ନାହିଁ। ଆଚ୍ଛା, ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ ଭାଇ ଆମର ଯାତ୍ରା। Thank you ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଲରେଡି ଡିକ୍ଲାର ବି ହେଇସାରିଲାଣି, ଆଜି ପାଇଁ କୌଣସି ଶ୍ରେଣୀର ଟିକେଟ ନାହିଁ।
थोड़ा ताली बजना चाहिए अगर अच्छा लग रहा है तो। Love you. କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଙ୍ଗିଲା ତାକୁ। ध्यायते सुवर्णवर्णाभ्यां त्रिनेत्रं चारुहासिनी सर्वलक्षणं सम्पन्नार्धं द्विकृतशेखर चतुर्भुजा शङ्खचक्रधारां बाळं स्वरूपिणी उद्यं त्रिशूलन्नं भिन्नं महिषां सिंहवाहिनी मुक्तादामलसत्कण्ठा मुनिर्भिस्तुति पाठकै सिद्धये देवगणधृष्टा कुमारीभिश्च सेविता सर्वकामप्रदं दुर्गा वरदां भक्तवत्सला। ଯୁଗେ ଯୁଗେ ତୁ ମା କଳୁଷ ନାଶିନୀ, ସତ୍ୟ ଧର୍ମ ପ୍ରଦାୟିନୀ, ଜଗତ ଜନନୀ। ଅଜ୍ଞାନାନ୍ଧକାରେ ଆଚ୍ଛାଦିତ ସୃଷ୍ଟି ଉଦ୍ଭାସିତ କରସି ଜ୍ଞାନର ଆଲୋକେ ମା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଶାନ୍ତି ଶାନ୍ତି ଶାନ୍ତି।
ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆସନ୍ତାକାଲି ନାଟକ ସମ୍ପର୍କ ସୂଚନା। ତା ପୂର୍ବରୁ କହିବା ପାଇଁ ଚାହିଁବି, ଆଜି ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣମାନେ ଦେଖୁଛନ୍ତି ମାଣିଆବନ୍ଧ ରଙ୍ଗୀନ ରଙ୍ଗମଞ୍ଚରେ ଏ ବର୍ଷର ନୂଆ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଜି ବଡ଼ ଦୁଃଖର ବିଷୟ, ଅନେକ ଯାତ୍ରା ପ୍ରେମୀ ଟିକେଟ ନ ପାଇ ନିରାଶ ହେଇ ଘରକୁ ଫେରି ଯାଇଛନ୍ତି। ସେଥିପାଇଁ ଆମ ଅନୁଷ୍ଠାନ ଏବଂ ଯାତ୍ରା କମିଟି ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ ମଧ୍ୟ।
ମାରିଦେବେ, ମାରିଦେବେ ଶୀତଲ, ସେମାନେ ଆମ ପ୍ରେମକୁ ମାରିଦେବେ। ତେଣୁ ସେମାନେ ଆମ ପ୍ରେମକୁ ମାରିଦେବା ଆଗରୁ ତମେ ମୋ କଥା ମାନେ ତମେ ତମ ଘରକୁ ଚାଲିଯାଅ, ଚାଲିଯାଅ ତମେ।
ମୋ କଥା ଟିକେ ଶୁଣ।
ପ୍ଲିଜ ଶୀତଲ, ତମେ ମତେ ବୁଝିବାକୁ ଚେଷ୍ଟା କର। ଏ ସମ୍ପଦ ସେମିତି ଗୋଟେ ପରିବାରର ମଣିଷ, ଯେଉଁମାନେ ଶବ ଉପରେ ପକାଯାଉଥିବା ଲୁଗା ଖଣ୍ଡେ କିଣିବା ପାଇଁ 5ଟା ଦୋକାନ ବୁଲନ୍ତି, ମୂଲ ଚାଲ କରନ୍ତି। ହେଲେ ତମେ
ହଁ, ମୁଁ ତମର ଏଇ ତମକୁ ଭଲ ପାଉଥିବା ଝିଅଟେ।
ସୀତୁ!
ଆମ ସମ୍ପର୍କ ଆଜିର ନୁହଁ, ଅନେକ ଦିନର। ଆମେ ଜଣେ ଗୋଟିଏ ସ୍କୁଲରେ ପଢୁଥିଲେ। ତମ 10th topper, ମୁଁ 8ର ଟପର। ସେବେଠାରୁ ଆମ ଭଲ ପାଇବା। କାଇଁ ସେତେବେଳେ ତ ଏଇ ପ୍ରଶ୍ନ ଉଠୁନଥିଲା।
ଏବେ କିନ୍ତୁ ସମୟ ବଦଳି ଯାଇଛି ସୀତୁ।
ସମୟ ବଦଳି ଯାଇପାରେ, ହେଲେ ସ୍ୱପ୍ନ ବଦଳି ଯାଇନି।
ସ୍ୱପ୍ନକୁ ସତ ଭାବୁଥିବା ମଣିଷକୁ ପାଗଳ କହନ୍ତି।
ଏଇ ଶୀତଲ ମିଶ୍ର ତମକୁ ନ ପାଇଲେ ପାଗଳି ହେଇଯିବ ସମ୍ପଦ।
ସୀତୁ!
ସେଇଥିପାଇଁ ତ ମୋ ଘର ଲୋକଙ୍କୁ ପଛରେ ପକେଇ ଦେଇ ସବୁଦିନ ପାଇଁ ତମ ପାଖକୁ ଚାଲି ଆସିଛି।
ଆରେ ତମେ ମତେ ଭୁଲି ଯାଅ।
ଶୁଣିଥିଲି କାହାକୁ କନ୍ଦେଇବାର ଅଛି ତ ପ୍ରଥମେ ତାକୁ ଖୁବ୍ ଭଲ ପାଅ, ତା ହୃଦୟରେ ଘରଟିଏ କର, ତାପରେ ତାକୁ ପଦୁଟିଏ କୁହ ତମେ ମତେ ଭୁଲି ଯାଅ।
ସୀତୁ!
ତମେ ଏଇଆ କହିବାକୁ ଚାହୁଁଛ ନା?
ସୀତୁ!
ତମେ ମତେ କନ୍ଦେଇବାକୁ ଚାହୁଁଛ ନା?
ସୀତୁ!
ମୁଁ କେବେ ବି ଭାବିନଥିଲି ସେଇ ମଣିଷଟା ଏତେ ଶୀଘ୍ର ମୋ ହାତ ଛାଡ଼ିଦେବ ବୋଲି, ଯେ ସବୁବେଳେ କହୁଥିଲା ସୀତୁ ତମେ ଡରନି, ତମ ସାଥିରେ ମୁଁ ଅଛି।
ଆରେ ଏବେ ବି ତ ସେଇଆ କହୁଛି। ତମେ ମତେ ବିଶ୍ୱାସ କର ସୀତୁ, ବୁଝିବାକୁ ଚେଷ୍ଟା କର ମତେ। ତମ ଭାଗ୍ୟ ଆଉ ମୋ ଭାଗ୍ୟ ପୂର୍ବ ଆଉ ପଶ୍ଚିମ, ଯାହା ମଝିରେ ଛିଡ଼ା ହେଇଛି ପରିସ୍ଥିତିର ହିମାଳୟ। ଚେଷ୍ଟା କରିବି, ଚେଷ୍ଟା କରିବି ସେ ପାହାଡ଼କୁ ଅତିକ୍ରମ କରି ମୁଁ ତମ ପାଖରେ ପହଞ୍ଚି ପାରୁନି ସୀତୁ।
ମୁଁ ତମ ପାଖରେ ପହଞ୍ଚି ସାରିଛି।
ମୋ ହାତ ଧରିବାକୁ ମୋର ସାହସ ପାଉନି, ଭାରି ଭୟ ଲାଗୁଛି ମତେ।
କାହାକୁ ଭୟ କରୁଛ?
ସୀତୁ, ମୋ ନନା ବୋଉ ଯଦି ମତେ ହରାଇବେ, ତାପରେ ସେମାନଙ୍କର ଯୋଉ ପରିସ୍ଥିତି ସୃଷ୍ଟି ହବ ସେ କଥା ଭାବିଲା ବେଳକୁ ମୋ ଛାତିରେ ଭୟର ଭୂମିକମ୍ପ ସୃଷ୍ଟି ହଉଛି।
ତମେ ମୋର ନହେଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି।
ମାନେ?
ନିଶ୍ୱାସ ବନ୍ଦ ହେଇଗଲେ ମଣିଷକୁ ଶବ କୁହାଯାଏ। ବେଳେବେଳେ ନିଶ୍ୱାସ ଚାଲୁଥିବା ମଣିଷ ବି ଶବ ପାଲଟି ଯାଆନ୍ତି। ଏଇ ଯେମିତି ମୁଁ, ତମେ ମତେ ଭୁଲିଯିବା କଥା କହିବା ପରେ ମୁଁ ଚାଲବୁଲ କରୁଛି, କଥା କହୁଛି, ହେଲେ ଗୋଟେ ନିଶ୍ୱାସ ଚାଲୁଥିବା ଶବ ପାଲଟି ଯାଇଛି। ଚାଲିଯାଅ, ଚାଲିଯାଅ ତମେ। ତମେ ଯଦି ମୋ ଭାଗ୍ୟରେ ନା, ତାହେଲେ ମୁଁ ବି ଭାବି ନେବି ମୋ ଭାଗ୍ୟରେ ଏଇ ଦୁନିଆ ନାହିଁ।
ଯୋଡ଼ି ହେଇଯା, କାନ୍ଧରେ ହାତ ପକେଇ ଯାଉନୁ।
ସେଥିପାଇଁ ସେମାନଙ୍କୁ ସମ୍ମାନ ଜଣାଇ ସେମାନଙ୍କର ଭଲ ପାଇବାକୁ ଆଖି ଆଗରେ ରଖି ଆସନ୍ତାକାଲି ପୁଣି ଥରେ ଦ୍ୱିତୀୟ ଥର ପାଇଁ ଏହି ମଞ୍ଚରେ ଅନୁଷ୍ଠାନର ଏ ବର୍ଷର ସବୁଠୁ ସୁନ୍ଦର, ସବୁଠୁ ଅଲଗା, ସବୁଠୁ ଉଚ୍ଚ କୋଟିର ନିଶ୍ଚିତ, ସୁନିଶ୍ଚିତ, ଦୃଢ଼ ନିଶ୍ଚିତ ଆପଣଙ୍କୁ ଖୋରାକ ଦେଲା ଭଳି ଏ ବର୍ଷର ଆକର୍ଷଣୀୟ କାହାଣୀ, ଏ ବର୍ଷର ସ୍ୱତନ୍ତ୍ର ଭେଟି।
ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ମୋ ପ୍ରେମ ଗୀତର ଘୋଷା ପଦଟି ତୁ, ଖାଲି ତୁ,
ତୁ।
ଯେଉଁ କାହାଣୀର ବାସ୍ନାରେ ମହକି ଯାଇଛି ସମ୍ପୂର୍ଣ୍ଣ ଯାତ୍ରା ପରିବେଶ। ନୂଆ ଯାତ୍ରା ଋତୁରେ ସମସ୍ତ ବର୍ଗର ଦର୍ଶକ ସୁହାଇଲା ଭଳି ଏ ବର୍ଷର ଆଟମ୍ ବମ୍, ୟୁନିକ୍, ଦମଦାର ସିନ୍, ଦମଦାର ଷ୍ଟୋରି, ଦମଦାର ସିକ୍ୱେନ୍ସ, ଆକ୍ସନ, ରିଆକ୍ସନ, ଟ୍ରାଜେଡି, ଇମୋସନର the best innovative, the best effective suspense thriller heart story ଆସନ୍ତା ରାତ୍ରି ପୁଣି ଥରେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
କାହା ମନେ ଅବଶୋଷ, କାହା ସ୍ୱପ୍ନ ହୁଏ ଶେଷ, କାହା ମନେ ଅବଶୋଷ, କାହା ସ୍ୱପ୍ନ ହୁଏ ଶେଷ, ଏ ସାରା ଦୁନିଆ ଆଉ ନ କହୁ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏମିତି ପରୀକ୍ଷା ଇଏ ଭରସା ଭାଙ୍ଗି ଦିଏ, ଜିତିବା ବଦଳେ ମଣିଷ ହାରିଯାଏ। ଏମିତି ପରୀକ୍ଷା ଇଏ ଭରସା ଭାଙ୍ଗି ଦିଏ, ଜିତିବା ବଦଳେ ମଣିଷ ହାରିଯାଏ। କପାଳରେ ଯାହା ଲେଖା ସହିବାକୁ ହୁଏ ଏକା, କପାଳରେ ଯାହା ଲେଖା ସହିବାକୁ ହୁଏ ଏକା। ଭାଗ୍ୟକୁ ନିନ୍ଦିବି କାହିଁକି ଆଉ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଦାଦା, ଦାଦା!
ଆରେ, ମୁଁ ପଚାରୁଛି ବା କଣ ହେଲା ବୋଲି।
ଦାଦା, ଦୈତାରୀ ପଣ୍ଡା।
ଦୈତାରୀ ପଣ୍ଡା? ସେ ପୁଣି କିଏ?
ଦାଦା, ସମସ୍ତେ କୁହନ୍ତି ସେ କୁଆଡେ ଯାତ୍ରା ଟାଇଗର।
ଯାତ୍ରା ଟାଇଗର? ସଞ୍ଜୁ, ତୁ କଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି।
ଦାଦା, ଇଏ ନା ଏବେ ଟିଭିରେ ଡାଇଲଗ କହୁଥିଲେ।
ବା କହୁଥିଲେ ଆପଣ ଶିବା ପଣ୍ଡା ବୋଲି, ହେଲେ ମୋ ପୁତୁରା ଏମିତି କଣ କହୁଛି? ଆପଣ ବର୍ତ୍ତମାନ ଟିଭିରେ ଡାଇଲଗ କହୁଥିଲେ?
ଆଜ୍ଞା, ଆପଣଙ୍କୁ ପୁତୁରା ଭୁଲ କହୁନାହାନ୍ତି ଆଜ୍ଞା। ଯାହାକୁ ଟିଭିରେ ଦେଖିଲେ ସେ ହେଉଛନ୍ତି କୋଣାର୍କ ଗଣନାଟ୍ୟର ଭିଲିଆନ ଦୈତାରୀ ପଣ୍ଡା।
I love you, Sita. I love you, Sita.
ମତେ ମାରି ଦିଅନ୍ତୁ, ସମ୍ପର୍କର କିଛି ଭୁଲ ନାହିଁ। ସେ କାହିଁକି ଗୁଳି ଖାଇବେ? ମାରି ଦିଅନ୍ତୁ, ମାରି ଦିଅନ୍ତୁ।
ଝିଅ ପାଇଁ ବଂଶ ପରମ୍ପରା, ସଂସ୍କାର, ସଂସ୍କୃତି, ମାନ ସମ୍ମାନ, ସ୍ୱାଭିମାନର ଅପମୃତ୍ୟୁ ହୁଏ, ସେଭଳି ଝିଅ ମରିଯିବା ଉଚିତ।
Darling, darling, darling.
Situ, କଣ ହେଲା ରେ ମା? ତୋର କିଛି ହେଇନି ତ?
ମୋର କଣ ହବ? ତମେ ପରା ମତେ ପଢିବା ଆଗରୁ ଧରିନେଲ। ଡାର୍ଲିଂ, ତମେ ପରା କୁହ ମୋ ଦେହରେ ତମେ ଧୂଳି ଲାଗିବାକୁ ଦବନି।
ମୁଁ ଥିବା ଯାଏ ତୋର କିଛି ହବନି ରେ ମା।
କଣ କହିଲ ମା? ମୁଁ ଯଦି ତମ ମା, ତାହେଲେ ତମେ ମୋ ପୁଅ।
ଆଜ୍ଞା ହଁ, ଏ ବର୍ଷର ଭାଇରାଲ ନାଟକ ଆସନ୍ତାକାଲି ବହୁ ଦର୍ଶକଙ୍କ ଅନୁରୋଧରେ ପୁଣି ଥରେ ମାଣିଆ ବନ୍ଧ ରଙ୍ଗୀନ ରଙ୍ଗ ମଞ୍ଚରେ ଆପଣମାନଙ୍କ ପାଇଁ ସୁନ୍ଦର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।